ହାଇ ଗାଇସ୍, ତ ଆଜି ଆମେ ପୁଣି ଗୋଟେ ସ୍ଥାନକୁ ଯିବାକୁ ବାହାରିଲୁ। ତ ଜାଗାର ନାମ ସସ୍ପେନ୍ସ ଅଛି, ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ ତ ଜାଣିପାରିବେ। ତ ଚାଲନ୍ତୁ ଯିବା ସେଇ ସ୍ଥାନଟିକୁ। ଆସୁନ। ତ ଆମର ପ୍ରଶାନ୍ତ ଆସିନଥିଲା, ଏବେ ଆସି ପହଞ୍ଚି ଯାଇଛି। ତ ଫାଇନାଲି ଆମେ ବାହାରିଲୁ।
ଏହି ରାସ୍ତାଟି ହେଉଛି ଆମ ଗାଁରୁ ଯିବା ପାଇଁ ସେଇ ସ୍ଥାନଟିକୁ ସର୍ଟକଟ୍ ରାସ୍ତା, ସେଥିପାଇଁ ଆମେ ଏହି ରାସ୍ତା ଦେଇ ଯାଉଛୁ। ତ ରାସ୍ତା ବହୁତ ଖରାପ ଅଛି, ଖାଲ ବି ଅଛି, ନୂଆ ମାଟି ପଡ଼ିଛି ଯେହେତୁ, ତ ଚକା ସ୍ଲିପ୍ କରିବାର ଅଛି, ତ ସେଥିପାଇଁ ଧୀରେ ଧୀରେ ଆମେ ଯାଉଛୁ।
ହାଏ, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଟାଙ୍ଗର ଗ୍ରାମରେ, ଯାହାକି ତାଙ୍କର ଶିବ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ଭିତରକୁ ପ୍ରବେଶ କରିବୁ। ତ ବହୁତ ସୁନ୍ଦର ହେଇଛି ଆମର ଟାଙ୍ଗର ଗ୍ରାମରେ, ଯାହାକି ଶିବ ମନ୍ଦିର ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବଢ଼ିଆ ଗାର୍ଡ଼େନ୍ ବନେଇଛନ୍ତି, ବହୁତ ପ୍ରକାର ଫୁଲ ଲଗେଇଛନ୍ତି, ଫୁଲ ଗଛ ଯାହାକି ବହୁତ ସୁନ୍ଦର ଲାଗୁଛି। ଏବେ ନୂଆ ଗଛ ଲଗେଇଛନ୍ତି, ଯାହାକି 10-12 ଦିନ ହେବ, ସେଥିପାଇଁ ଛୋଟ ଛୋଟ ହେଇଛି, ଫୁଲ ଅଳ୍ପ କିଛି ଫୁଟିଛି। ତ ବହୁତ ସୁନ୍ଦର ଲାଗିଛି। ଆଜ୍ଞା, ନୂଆ ଲଗା ହେଇଛି।
ସେ ଗାଡ଼ି ଚାଲୁନ ବୁଲିବା।
ଆଜ୍ଞା। ଏ ବି ବହୁତ ସୁନ୍ଦର ଫୁଲ ଗଛଟି ଲଗା ହେଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଗଛଟି କଣ୍ଟକିତ ଅବସ୍ଥାରେ, କିନ୍ତୁ ଫୁଲ ଗୁଡ଼ିକ ବହୁତ ସୁନ୍ଦର, ଯାହାକି ଏତେ ସୁନ୍ଦର ଯେ ମନ ଭରି ଯାଉଛି ଦେଖିଲେ। ଇଏ ବି ଗୋଟିଏ ସେମିତି ଗଛ।
ମନ୍ଦିର ପରିସର ଭିତରେ ଗୋଟିଏ ପିସ୍ତା ବାଦାମ ଗଛ ଅଛି, ଯାହାକି ବହୁତ ସୁନ୍ଦର ଲାଗୁଛି, ପରିବେଶକୁ ମନୋରମ କରୁଛି।
ଆଜ୍ଞା।
ପାତାଳ ଗରୁଡ଼।
ଆଜ୍ଞା, ସବୁ ପ୍ରକାର ଗଛ ଲଗେଇଛନ୍ତି।
ସବୁ ପ୍ରକାର ଔଷଧୀୟ ଗଛ।
ଆଜ୍ଞା, ଭଲ ଲାଗୁଛି। ତ ପୁଷ୍କରିଣୀଟିଏ ବି ଅଛି, ତ ବହୁତ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଭିତରେ ଅଛି, ତ ଦେଖିପାରୁଥିବେ।
ପରିସର ଭିତରେ ଥିବା ଗୋଟିଏ ଗଛ ଉପରେ ଆମ ନଜର ପଡ଼ିଲା। ତ ଆମେ ଦେଖିଲୁ ଗୋଟିଏ ଆଲୋଭେରା ଓ ଘିକୁଆଁରୀ ଗଛ ବି ଅଛି। ତ ସେଥିରେ ଫୁଲ ଫୁଟିଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଲୋଭେରା ଗଛରେ ଫୁଲ ଫୁଟିଥିବାର। ତ ବହୁତ ସୁନ୍ଦର ଲାଗୁଛି ବହୁତ। ପ୍ରସନ୍ନ ଭାଇ ଆମର ଫଟୋ ଉଠେଇବାର ବ୍ୟସ୍ତ ଅଛନ୍ତି। ତ ବହୁତ ଚେଷ୍ଟା କରୁଛନ୍ତି ଫୁଲ ଗୁଡ଼ିକର ଫଟୋ ଉଠେଇବା ପାଇଁ। ତ ଫଟୋ ଭଲ ଆସୁଥାଉ କି ନ ଆସୁଥାଉ, କିନ୍ତୁ ଚେଷ୍ଟା କରୁଛନ୍ତି, ଆମ ପାଇଁ ବହୁତ ଖୁସିର କଥା।
ତ ଆଜି ଆମେ ମନ୍ଦିର ପରିସରରେ ବହୁତ ସୁନ୍ଦର ଜାଗାଟି ଦେଖିଲୁ, ଯାହାକି ଆମର ମୁକ୍ତେଶ୍ଵର ଭାଗବତ ଟୁଙ୍ଗି, ଯାହା ଟାଙ୍ଗର ଗ୍ରାମରେ ଅବସ୍ଥିତ। ବହୁତ ସୁନ୍ଦର ହେଇଛି, ଘରଟି ଗଢ଼ିଛନ୍ତି। ତ ଆମର ପୂଜାରୀ ମହାଶୟ ଓ ଆମର ମନ୍ଦିର ପରିଚାଳକ ସାର୍ ତ ଏଠି ବହୁତ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି, ଯାହାକି ମନୋଲୋଭା ପରିସର।
ଭଗବାନ ଭୋଳାଶଙ୍କରଙ୍କ ପାଖରେ ଲାଗୁଥିବା ପ୍ରସାଦ ନିମନ୍ତେ ଏକ ରୋଷେଇ ଗୃହଟିଏ ବି ଅଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଏଠାରେ ମେଳା ମହୋତ୍ସବ ହେଲେ ବହୁତ ସୁନ୍ଦର ଭାବରେ ଜାକଜମକରେ ପାଳନ ହୋଇଥାଏ। ତ ଏଠାକୁ ଆସିବାକୁ ବହୁତ ଭଲ ଲାଗେ।
ତ ଫାଇନାଲି ଆଜି ଆମେ ମୁକ୍ତେଶ୍ଵର ମହାଦେବ, ଯାହାକି ଟାଙ୍ଗରରେ ଅବସ୍ଥିତ, ଆଜି ଦର୍ଶନ କରିସାରିଲୁ। ତ ଆପଣ ବି ଚାହିଁଲେ ବି ଆସିକି ଦର୍ଶନ କରିପାରିବେ। ତ ବହୁତ ସୁନ୍ଦର ଜାଗା, ଯାହା ପରିବେଶ ବହୁତ ନିର୍ମଳ ପରିବେଶ।
ସ୍ୱଚ୍ଛ ଭାରତର ଇଏ ଗୋଟେ ପ୍ରତୀକ।
ସ୍ୱଚ୍ଛ ଭାରତର ଇଏ ଗୋଟେ ପ୍ରତୀକ, ଯାହାକି ଆମର ଟାଙ୍ଗର ଗ୍ରାମରେ ଅବସ୍ଥିତ।
ଆମେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବୁ, ଯିଏକି ଏଇ ପରିବେଶର ଏତେ ଯତ୍ନ ନେଇଛନ୍ତି, ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି।
ଯାହାକି ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଆମର ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗା, ଯାହାକି ଆପଣ ଜାଣିନଥିବେ, ତ ଆମର ଏଇ ଚ୍ୟାନେଲ ସହିତ ଆମେ ଦେଖେଇବୁ।
ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ତ ଆମ ସହିତ ଯୋଡ଼ି ହେଇକି ଯୋଡ଼ି ହେଇକି ରୁହନ୍ତୁ।
ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆମକୁ।
ଟିକେ ସାର୍ଙ୍କୁ ଧନ୍ୟବାଦ ଦେବେ। ସାର୍ ଯାହାକି ମାନେ ମନ୍ଦିରକୁ ଏତେ ସୁନ୍ଦର ଭାବରେ କରି ତୋଳିଛନ୍ତି। ସାର୍, ଟିକେ ଆସନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ ଯେ ସାର୍ ଯେମିତି ପୁରା ପରିବେଶକୁ ପୁରା ପରିଷ୍କାର କରିକି ପୁରା ମନ୍ଦିରକୁ ପୁରା ସ୍ୱଚ୍ଛ କରି ରଖିଛନ୍ତି ଆଉ ଏତେ ବଢ଼ିଆ ସୁନ୍ଦର ପାର୍କ ଟାଇପ୍ର ବଗିଚାଟିଏ କରିଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆପଣମାନଙ୍କୁ। ଆମର ମନ୍ଦିରର ସୌନ୍ଦର୍ଯ୍ୟ ଆପଣ ସବୁଆଡ଼େ ପ୍ରସାର କରୁଛନ୍ତି, ସେଇଟା ଆମ ପାଇଁ ଭଲ।